ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ମୋ ମାମା ବି ହାଇ କରିଦେ ମାମା, ହାଇ ହାଇ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ତ ଆପଣମାନଙ୍କୁ ମିଲିଦିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ତ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆମ ଭିଡିଓଟି ଏମିତି ଦେଖୁଥାନ୍ତୁ। ଦେଖ ମାମା। ହଁ, କୁହ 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 ମାମା, ହାଇ କହିଦିଅ, ହାଇ ଫ୍ରେଣ୍ଡ। ହଁ, ହାଇ ଟିକେ ମାମା, ଟୁକୁ ମୁସି କରିକି ଦେଖେଇ ଦିଅ ସମସ୍ତଙ୍କୁ, ଟୁକୁ ମୁସି। ହଁ, ମୋ ମା କେତେ ଝଡି ଯାଇଛି। ସେ ଗାଁରୁ ଆସିଲା ପରେ ତା ଦେହ ଏତେ ଖରାପ ହେଇଯାଇଛି, ସେ ବହୁତ ଝଡି ଯାଇଛି। ତ ଆମେ ଆଉ କିଛି କହିବାନି, ଜଲ୍ଦି ଜଲ୍ଦି ଯାଇକି ଭାଉଜଙ୍କୁ ଦେଖିବା। ଭାଉଜ କଣ ରୋଷେଇବାସ ସାରିଲେନି, କଣ ରୋଷେଇବାସ କରିସାରିଲେନି, ଆମେ ଟିକେ ଯାଇକି ଦେଖିନବା। ତ ଭାଉଜ କଣ ରୋଷେଇ କରୁଛନ୍ତି, କେମିତି ହଉଛି ଦେଖନ୍ତୁ। ଗେଲା ଗେଲା ଗେଲା। ହଁ, ଟୁକୁ ମୁସି, ଟୁକୁ। ମୋ ମାମା ବି ଭିଡିଓ କରେ, ନାଚେ, ଗାଏ, ଗୀତ ବି। ଓ ଓ ଓ ମାମା, ହାଇ, ହ୍ୟାଲୋ କହିଦି ମା। ହଁ, ହ୍ୟାଲୋ ପାପା ଆଛ। ସେ ଫୋନ ଧରିକି ବି କଥା ହୁଏ। ଏଇ ଡାକୁଛି, ତା ଫୋନ ହେଲା ତା ହାତ। ଏ ମାମା, ଟିକେ ହାଲୋ କରିକି ଡାକିଦିଅ। ମାମା, ଟିକେ ହାଲୋ କରିକି ଡାକିଦିଅ, ହାଲୋ କରିକି ଆଗ। ଏଇ ମୋ ମାମା ସବୁ ଜାଣିଗଲାନି। ତ ଆମେ ବେଶୀ କିଛି କଥା ହବାନି, ସଦାସଳଖ ଯାଇକି ଡାଇରେକ୍ଟ ଭାଉଜଙ୍କ ପାଖକୁ ଯିବା। ତ ଭାଉଜ କଣ ରୋଷେଇବାସ କରିସାରିଲାନି, ଟାଇମ ତ ଗୋଟେ ହେଇଗଲାନି। ତ ଦେଖିବା ଚାଲନ୍ତୁ ଭାଉଜ କଣ ରୋଷେଇବାସ କଲେନି। ଚାଲୋ ମାଇ ପାଖକୁ। ଭାଉଜ କଣ ରୋଷେଇ କଲେନି? ଭାଉଜ ପିଆଜ କାଟୁଛନ୍ତି। ରାତିକି ଆମର ସମସ୍ତେ ଘର ଖାଇବା ଦେଲେ। ଆମର ଲାଷ୍ଟ ରଜ ତ ସରିଯାଇଥିଲା। ତ 3 ଦିନ ଆମର ରଜ ପାଳନ ହଉଥିଲା। ରଜ 2 ଦିନ ଗଲାନି, 3 ଦିନ ଆମ ପାଳି ପଡିଛି। ତ ରାତିକି ଆମର ଆଜି ଚିକେନ ହବ, ଭାତ ହବ, ପାମ୍ପଡ଼ ଛଣାଯିବ, ଖଟା ହବ। ତ ସେଥିପାଇଁ ଭାଉଜ ଏବେଠୁ ପିଆଜ ଫିଆଜ କାଟିକି ପୁରା ରେଡି କରି ରଖିଦଉଛନ୍ତି। ହଁ, ଭାଉଜ, କଣ ହବ?
ଚିକେନ ହବ ରାତିକି।
ଆଉ?
ଆଉ ପାମ୍ପଡ଼ ହବ।
ଆଉ?
ଖଟା ହବ।
ମାଇକକୁ ଦେଇକି ଡାକୁଛି ଆଏ। ତ ଏବେ କାଟିକି ଆମେ ଫ୍ରିଜରେ ରଖିଦବା। ତ ଆମକୁ କାହିଁକି ବିକାଳ ଆଉ ଟାଇମ ମିଳିବନି, ସେଥିପାଇଁ ଆମେ କାଟି କୁଟାକି ରେଡି କରିକି ରଖିଦଉଛେ। ତ ଚାଲ ଦେଖିବା ଭାଉଜ କଣ ତରକାରୀ ଫରକାରୀ ରାନ୍ଧିଲେନି। ତରକାରୀ ଏବେ ରେଡି। କଣ ତରକାରୀ ରାନ୍ଧିଲେନି? ଦଣ୍ଠା ଆଳୁ, ବିଲାତି, ବାଇଗଣ ହେଇଛି, ବସିଛି ବର୍ତ୍ତମାନ, ହେଇନାହିଁ, ହେଇନାହିଁ ଏତୁଙ୍ଗା। ଆଚ୍ଛା, ଓକେ, ଆମେ ଢାଙ୍କି ଦବା। ତ ଏଇନା କଣ ବସିଛି? ଏଇନା ବସିଛି ମୋ ମାମା ସିଝା। ମୋ ମାମାର ଗାଜର ଆକା ହେଇକି ସିଝା ହଉଛି। ତ ଏଇନା ଅଣ୍ଡା ଆଳୁ ଝୋଳ, ଅଣ୍ଡା ଆଳୁ ଝୋଳ ହେଇଯାଇଛି ଏବେ ସୁଦ୍ଧା, ଶୀଘ୍ର ହେଇଗଲାନି, ଏଇଟା ହେଇନାହିଁ। ତ ଭାଉଜ ଏବେ ପିଆଜ ଫିଆଜ କାଟା ଚଲେଇଛନ୍ତି। ମାଇଁ ଭାଣିଜି କଣ କରୁଛନ୍ତି ଏବେ ଏଠି? ମାନେ ମାଇକି ଝାଡୁରୁ ମାରିବୁ ନା କଣ?
ମାରିନା ଝାଡୁ, ମୁଁ ମାରିଦେମି।
ଦେଖ ଦେଖ, ସମସ୍ତେ ଦେଖ, ମୋ ମା ହେଲା ଝାଡୁ ମାରୁଛି। ତ ମାଇଁ ଝାଡୁ ମାରୁନାହାନ୍ତି, ସେଥିପାଇଁ ମୋ ମା ମାରିଦଉଛି। କାଇଁ ମାଇଁ କଷ୍ଟ କରିବ? ସେ ମାଇଁକି କଷ୍ଟ କରିବା ପାଇଁ ଚାହେଁନି। ତା ମାଇଁ, ତମେ କାନ୍ଦନି ହେଲା, କାନ୍ଦନି। ହଁ, ମୋ ମା ଡ୍ୟାନ୍ସ କରୁଛୁ। ମାଇଁ କାନ୍ଦିଲାକୁ ମୋ ମା ଡ୍ୟାନ୍ସ କରୁଛି। ମାଇଁ ବହୁତ ଜୋର କାନ୍ଦିଲେନି, ଶାଶୁ ଘରକୁ ଯିବେ ନା। ମାଇଁ ଶାଶୁ ଘରକୁ ଯିବେ? ସତ ଶାଶୁ ଘର ଯିବ ନା ଶାଶୁ ଘରୁ ଆଇଲ? ମାମା, ତୁ ଶାଶୁ ଘରକୁ ଯିବୁ କି? ମାମା, ମାମା, ଏ ମାମା, ଶାଶୁ ଘରକୁ ଯିବାର ଅଛି କି? ଆମର ରାତିର ହଉଛି ରୋଷେଇ ଚାଲିଛି ଏବେ। ତ ଚିକେନ ବନା ହଉଛି, ଭାତ। ଦେଖିବା କଣ ବନଉଛନ୍ତି, ଦେଖିବା। ପିଆଜ ଭଜା ହଉଛି, ଭାତ ବସିଛି। ଇଏଟା ତ ଦେଖି, ଭାତ ହେଇଗଲାଣି। ଭାତ ହେଇସାରିଲାନି।
ଆଳୁ କଟା ହେଇକି ରଖା ହେଇଛି। ଖେଚ ତା ବାପା ଗାଡ଼ିରେ ବୁଲୁଛନ୍ତି। ଏଇ ଖେଚ କାଇଁ? ଖେଚ କାଇଁ? ଖେଚ ନିଜେ ନିଜେ ଗାଡ଼ି ଉପରେ ଚଢି ଯାଉଛି। ଖେଚ କାଇଁ ବେ? ଖେଚୁ କିଛି ଚାହୁଁନାହିଁ ଖେଚ। ସେ କେତେ ଦୂର ଆଜି ଲାଗିଲା ବାବା। ଓହ୍ଲେଇ ଦିଅ। ଏଠି ପାଠ ପଢା ଚାଲିଛି, ଶୁକୁଟାର ପାଠ ପଢା ଚାଲିଛି। ଦିଦି, ଦିଦି ଆମ ଘର ଖାଇବେ, ଆମେ କାହିଁ ରୋଷେଇ କଥା ପଚାରିଲେ। ଏଇଟା କାନାଡ଼ା ପାଠ ନା ପାଠ।
ମମି ପଳେଇଛି ଦୋକାନ।
ମମି ନାଇଁ, ଘରକୁ ପଳେଇଲାନି। ଇଏ ଆସି ହା ତା ଚପଲ ସହ ନେଇକି ଦୌଡ଼ିଛି। ହି ହି ହି। ଆଉ ଥରେ, ଆଉ ଥରେ, ଲୁଣିଆ ହେଇଯିବ। ମୁଁ 2 ଚାମଚ ପୁରା ବଡ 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 ଚାମଚ ଦେଇଛି। ଦିଦି, ଭାତ ଖାଇସାରିଲଣି ନା? ଭାତ ଖାଇସାରିଲଣି। ଏବେ ଆମେ ସବୁ ଖାଇ ଖୁଆକି, ଭାଉଜ ବି ଖାଇସାରିଲାଣି ନାହିଁ। ସେଇ ଆମର ଜଣେ ଖାଆନ୍ତିନି, ସିଏ ତାଙ୍କର ବାର, ସେଥିପାଇଁ ସେ ଆଜି ଚିକେନଟାକୁ ମିସ୍ କରିଦେଲେ। ଆଜି ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା ନା, ଓ କି ବାସ୍ନା! ସେ ତାଙ୍କ ପତି
ବାର ତିଥି ମାନିବିନି।
ଆମର ଖିଆ ସରିଲାନି। ଭାଇଙ୍କର ଏକା ବସିଛି ତରକାରୀ ଭାତ। ଭାଇ ଆସିଲେନି ବେଳେ ଖାଇଦେବେ ନା? ହଁ, ଏ ଡାଇନିଂ ଉପରେ ବସିକି ଖାଇବେ, ଆମେ ବସିବା। ଖିଆ ଖୁଇ ସରିଲାଣି। ଦିଦି, ଆଜି କଣ ଖାଇଲ? ହାଇରେ, କ୍ଷୀର ମୁଢି! କଣ ଦୁଃଖ କଥା ପୁଣି ଦିଦି, ଆମର ଦିଦି ଓକେ, ଆମର ଖିଆ ପିଆ ସରିଲାନି ଏଥର। ଆଉ ଦିଦି, କଣ ଶୋଇବନି?
ରାତିରେ ଆଜି କୁକୁର ଦେଖିବି।
କୁକୁର ଦେଖିବ ମତେ। ଏଇ ଆମ ଝିଅ, ଝିଅ ଖାଇସାରିଲୁଣି?
ପେଟ ଫୁଲ। ଇଏ ଆଉ ଖାଇପାରିବେନି, କହିଲେ ଆଜି ଶୁକ୍ରବାର। ମୁଁ ଦେଖିକି ଘର ଭିତରକୁ ପଳେଇଲି।
ଇନସଲ୍ଟ।
କେଇ
ଦିନ ଖାଉନି ନା କଣ?
ଆଉ କିଏ ଖାଆନ୍ତିନି, ଆଉ
କହିଲେ ଆଜି ମୁଁ ଚିକେନ ଖାଇନି। ତୁ କୋଉଦିନ ଖାଉନି କି ଆଜି? କହିଲେ ଆଁ? ଆଇଲେନି ତମ ବାପା ଆଇଲେନି?